ଓଡ଼ିଶା ଯାତ୍ରା ଜଗତର ଆଉ ଜଣେ ଉଦୀୟମାନ ଏବଂ ସଂଘର୍ଷରତ କଳାକାରଙ୍କ ନାଁ ହେଉଛି ମୁନୁ ପଣ୍ଡା। ତାଙ୍କ ଉପରେ ପ୍ରଯୋଜକ ସତ୍ୟ ଜେନା ପୁଣି ଭରସା କରିକି ଆସନ୍ତା ଯାତ୍ରା ଋତୁ ପାଇଁ ପୁଣି ଚୁକ୍ତିବଦ୍ଧ କରିଛନ୍ତି। ଆଗାମୀ ନାଟକରେ ପୁଣି ମୁନୁ ପଣ୍ଡାକୁ ଦେଖାହେବ ସେଇ ରଙ୍ଗମହଲ ମଞ୍ଚରେ। ଏ ଯେଉଁ ଦୀର୍ଘ ବର୍ଷର ଅଭିଜ୍ଞତା ମଞ୍ଚ ନାଟକରେ ଏବଂ ଯାତ୍ରା ମଞ୍ଚରେ ଏବଂ ଯାତ୍ରା ଜଗତର ଭିତିରି କଥା କ'ଣ ରହିଛି, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ମୁନୁ ପଣ୍ଡା ଏବଂ ତାଙ୍କର ସଂଘର୍ଷମୟ ଜୀବନ କାହାଣୀ ଉପରେ ମଧ୍ୟ ଆଲୋଚନା କରିବା। ମୁନୁ ବାବୁ, ଗୋଟେ ସଂଘର୍ଷ ଏବଂ ଉଦୀୟମାନ ତାରକା ଆପଣଙ୍କର।
ସମସ୍ତଙ୍କୁ ନମସ୍କାର। ସଂଘର୍ଷ ତ ସମସ୍ତଙ୍କ ଜୀବନରେ ଚାଲିଛି, କାହିଁକିନା ବଞ୍ଚିବାକୁ ହେଲେ ମଣିଷକୁ ସଂଘର୍ଷ କରିବାକୁ ହିଁ ପଡ଼ିବ। ତେଣୁ ସଂଘର୍ଷମୟ ଜୀବନ, ତାପରେ ସବୁ କ୍ଷେତ୍ରରେ ଆମକୁ ସଂଘର୍ଷ ନ କଲେ ଆମେ ଆଗକୁ ପହଞ୍ଚି ପାରିବା ନାହିଁ। ତେଣୁ ସଂଘର୍ଷ ଚାଲିଛି, ଚାଲିବ, ମରିବା ପର୍ଯ୍ୟନ୍ତ ସଂଘର୍ଷ ଚାଲିବ। କାହିଁକିନା ଜୀବନ ସହିତ ଯେହେତୁ ଆମ ଏ ଦେହଟା ବି ଆମର ନୁହଁ, ତେଣୁ ଆମେ ବଞ୍ଚିବା ପାଇଁ ସଂଘର୍ଷ ହିଁ କରିବାକୁ ପଡ଼ିବ।
ମୁନୁ ବାବୁ, ଆପଣଙ୍କର ତ ସେତେ ହାଇଟ୍ ନାହିଁ।
ଆଜ୍ଞା।
ରଙ୍ଗ ବି ଅଲଗା, ତଥାପି କେମିତି ଏମିତି ସଫଳତା ପାଇଗଲେ ଅଳ୍ପ ଦିନ ଭିତରେ?
ନା, ଗୋଟିଏ ତ କହିବି, ଦର୍ଶକ ଭଗବାନଙ୍କର ମାନେ ଭଲ ପାଇବା, ଆଉ ଖାଲି କହିଦେଲେ ହେବ ନାହିଁ। ଆଉ ଗୋଟେ କଥା ମୁଁ ବି ଆଗରୁ ଅନେକ ପଡ଼କାଷ୍ଟରେ ବି କହିଛି, ମୁଁ ଯେତେବେଳେ ଏଣ୍ଟ୍ରି କଲି ଯାତ୍ରାକୁ, ମୋତେ ବି କେତେ କେତେ ଜଣ କହିଛନ୍ତି ହାଇଟ୍ ନାହିଁ, ଫିଗର ନାହିଁ, କ'ଣ ହିରୋ କରି ପଳେଇ ଯା। ନାଇଁ, ଆମେ ଗୋଟିଏ କଥା ଖାଲି ମୁଁ ନୁହେଁ, ସମସ୍ତେ କଳାକାର ଏକଥା ବି କହିବେ, ଯଦି ଜଣେ କଳାକାର ଯେଉଁ ଚରିତ୍ର ପାଇବେ ତାକୁ ଯଦି ନିଖୁଣ ଭାବରେ ଦର୍ଶକମାନଙ୍କ ପାଖରେ ପହଞ୍ଚାଇ ପାରିବେ, ତାହେଲେ ନିଶ୍ଚିତ ସିଏ ହିରୋ। ଆପଣ ଖାଲି ଏଠି ଆମର ଏ ଇଣ୍ଡଷ୍ଟ୍ରି ନୁହେଁ, ଆପଣ ଦେଖନ୍ତୁ ତେଲୁଗୁ ଇଣ୍ଡଷ୍ଟ୍ରି ଦେଖନ୍ତୁ, ତେଲୁଗୁରେ ସେ ତ କେତେ ବଡ଼ କଳାକାର। ମୁଁ ତାଙ୍କ ଆମର ଯେଉଁ ରଜନୀକାନ୍ତ ଅଛନ୍ତି, ତାଙ୍କ ଜ୍ୱାଇଁ ଯେଉଁ ଧନୁଷ, ସିଏ ବିଶାଲ ଯେ ହିରୋ, ତାଙ୍କର ବି ମାନେ ଏ ପ୍ରକାର ଭାବନା ମନ ଭିତରେ ଆସିଥିଲା ଯେତେବେଳେ ତାଙ୍କୁ ଦେଖିଲା ପରେ ମୋ
ସାଉଥ ଇଣ୍ଡଷ୍ଟ୍ରିର କଳାକାରଙ୍କୁ ଦେଖିକି ଆପଣ ଗୋଟେ ଇନ୍ସପାୟାର ହେଇଯାଇଛନ୍ତି, ସେମାନେ ଯଦି ଏତେ ଏତେ ଷ୍ଟାର ହେଇପାରୁଛନ୍ତି।
ଶୁଣନ୍ତୁ, ଖାଲି ଯେ ହାଇଟ୍ ଫିଗର ଥିଲେ ଜଣେ ହିରୋ ହେଇଯିବ ତା ନୁହଁ। ଜଣେ ଗରିବ ଲୋକଟିଏ ତା ପରିବାରକୁ ଚଳେଇବା ପାଇଁ ସଂଘର୍ଷ କରୁଛି, ତା ପରିବାର ହିରୋ। ସେମିତି ମୁଁ କ'ଣ, ମୋର ଯେଉଁ ଫିଗର, ମୋତେ କ'ଣ ରାଜା ଛୁଆ ପାର୍ଟ ଦେବେ କି? ମୋତେ ଗରିବ ପାର୍ଟ, ମୁଁ ସେ ଗାମୁଛା ଫାମୁଛା ପକେଇ ଦେଇକି ବାବୁ, ମୁଁ ସେ ଗରିବ ପାର୍ଟ ବି ଚଲେଇ ବାସ୍।
ଗାଁ ଟୋକା ଆଉ।
ଆଉ ତେଣୁ ସମସ୍ତେ ମଣିଷ ଜୀବନର ସଂଘର୍ଷ ଯେଉଁ ଚାଲିଛି, ଆପଣ ଯେଉଁ ପ୍ରଥମରୁ କହିଲେ ସଂଘର୍ଷମୟ, ସଂଘର୍ଷ କରିକି ନିଜ ପରିବାରକୁ ପୋଷିବା ପାଇଁ ସମସ୍ତେ ସମସ୍ତଙ୍କ ପରିବାର, ଆପଣ ଆପଣଙ୍କ ପରିବାର ହିରୋ, ସେ ତାଙ୍କ, ଆପଣ ବି କାହାକୁ ଭଲ ପାଇଥିଲେ, ମୁଁ ବି କାହାକୁ ଭଲ ପାଇଛି, ମୁଁ ବି ବାହା ହେଲି, ମୁଁ କ'ଣ ଇଏ କରେ, ଯେମିତି ସମସ୍ତଙ୍କର ଲଭ୍ ଷ୍ଟୋରିଟିଏ ଅଛି, ଟ୍ରାଜେଡ଼ି ଷ୍ଟୋରି ଅଛି, ହାପି ସିନ୍ ଅଛି, ଯେମିତି ସେମିତି ବାସ୍, ଜୀବନ ତ ନାଟକ ତ ଆପଣ ଜାଣିଛନ୍ତି।
ଜୀବନଟା ବି ଗୋଟେ ନାଟକ।
ସେମିତିଆ ସମସ୍ତେ ସମସ୍ତଙ୍କ ପରିବାର ହିରୋ। ଆଉ ବିଶେଷ କରି ମୋ ଶ୍ରେୟ ମୁଁ ଦେବି ମୋ ଦର୍ଶକ ଭଗବାନଙ୍କୁ। ଦର୍ଶକ ଭଗବାନଙ୍କର ଭଲ ପାଇବା, ଆଶୀର୍ବାଦ ଆଜି ଏଇଠି ପହଞ୍ଚେଇଛି।
ଆପଣ ମଞ୍ଚରେ ଗୋଡ଼ ଟଣା ନୀତି ଅଛି କଳାକାର କଳାକାର ଭିତରେ, ମୁନୁ ପଣ୍ଡାକୁ ଦାବିଲେ ମୁଁ ଉପରକୁ ଯିବି, ମୁଁ ଭଲ ଅଭିନୟଟେ ପାଇବି, ସେମିତି କିଛି ଫେସ୍ କରିଛନ୍ତି ଯାତ୍ରା ଜଗତରେ?
ଫେସ୍ କରିଛି, ଆଉ ମିଡ଼ିଆ ସାମ୍ନାରେ କହିହେବନି, କିନ୍ତୁ ବହୁତ ବହୁତ ଫେସ୍ କରିଛି।
ତଥାପି ବି ପ୍ରତିକୂଳ ପରିବେଶକୁ ମୁକାବିଲା।
ଶୁଣନ୍ତୁ, ଗୋଟେ କଥା, ହାତୀ ବାଟରେ ଚାଲିଛି, କୁକୁର ଭୋକେ, ଆମେ ସେ ପ୍ରତି ଇଏ ନ ଦେବା କଥା। ମୋତେ ଆପଣ ଗାଳି ଦେବେ, ମୁଁ ଯଦି ଆପଣଙ୍କୁ ଅନେଇଲି ସିନା ଆପଣ ମୋତେ ଗାଳି ଦେବେ, ମୁଁ ସିଆଡ଼େ ଆଭଏଡ଼ କରି ଅନେଇଲି, ସରିଲା କଥା, ବାସ୍।
ଯାତ୍ରା ଜଗତରେ କେତେ ବର୍ଷର ମୁନୁ ପଣ୍ଡା?
ବର୍ତ୍ତମାନ 8 ବର୍ଷ ହେଇଗଲା।
କେତେଟା ପାର୍ଟି?
ପାର୍ଟି ପ୍ରଥମେ ଇଷ୍ଟର୍ଣ୍ଣ ରେଡ଼୍, ତାପରେ ଇନ୍ଦ୍ରମହଲ ବର୍ଷେ ବର୍ଷେ, ତାପରେ ବାଘା ଯତୀନ, ତାପରେ ବାଘା ଯତୀନ ପରେ କରୋନା ହେଇଗଲା, ତାପରେ ରଙ୍ଗମହଲ 2 ବର୍ଷ ରହିଥିଲି, ତାପରେ ଗଲି ବିଶ୍ୱ ଦରବାର, ପୁଣି 2 ବର୍ଷ ହେଲା ରଙ୍ଗମହଲରେ।
8 ବର୍ଷ ଭିତରେ ଯେତିକି ସଫଳତା ପାଇବା କଥା ପାଇଛନ୍ତି?
ନା, ଆଉ ଦର୍ଶକଙ୍କ ହୃଦୟରେ ଜାଗା ବନେଇବାର ଅଛି। କିନ୍ତୁ ଆଉ କ'ଣ, ଗୋଟେ କଳାକାରର ମନ କେତେବେଳେ ସରେ ନାହିଁ। ଏପର୍ଯ୍ୟନ୍ତ ବି ଯେଉଁ ଆମର କହିବାକୁ ଗଲେ ଯେଉଁ ଆମର ବିଗ୍ ବି ଅମିତାଭ ବଚ୍ଚନ ଯିଏ ଅଛନ୍ତି, ତାଙ୍କୁ ବି ସେ କହୁଛନ୍ତି କଳା ସମୁଦ୍ର। ଗୋଟେ କଥା, ସେମାନେ ବଲିଉଡ଼ ମାନେ NSD ଫେନ୍ଏସ୍ଡି ପାସ୍ କରି ସେମାନେ ପାସ୍ ଆଉଟ୍ ହେଇକି ସେମାନେ ଗୋଟେ, ଆମେ ତ ଯାତ୍ରା ବହୁ ଏଇ କହିବାକୁ ଗଲେ ଯେଉଁ ବଣ ମଲ୍ଲି ବଣରେ ଫୁଟିକି ରହିଯାଉଛନ୍ତି, ଯାତ୍ରା ହେଉଛି ଜଷ୍ଟ ଲାଇକ୍ ଯାତ୍ରା। ତେଣୁ କଳା ଯଦି ଗୋଟେ ସମୁଦ୍ର ହେଲା, ଆମେ ସେ ସମୁଦ୍ର ବାଲି ପର୍ଯ୍ୟନ୍ତ ବି ଯାଇନୁ। ଆମେ ଆରାରି ଯାତ୍ରା ରହିଛି କେତେ କିଲୋମିଟର ତା କଳନା କରିହେବ ନାହିଁ। ତେଣୁ ଆମେ ଯେଉଁ ନିଜକୁ ଇଏ ଗର୍ବ ଅନୁଭବ କରିକି ଇଏ କରିବା କଥା ଠିକ୍ ନାହିଁ।
ଅଭିନୟ ପାଇଁ ଗୋଟେ ପାଠ ପଢ଼ିଥିଲେ ନା ଡାଇରେକ୍ଟ?
ନା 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 ନା।
କିଛି ନାହିଁ?
ନା।
ମଞ୍ଚରୁ ଶିଖି?
ମଞ୍ଚରୁ ଶିଖିକି ଯାହା ଅଭିନୟ।
କାହାଠୁ ଆପଣ ଅଭିନୟ ଶିଖିଲେ?
କାହାକୁ ଗୁରୁ ବନେଇଛନ୍ତି?
ନା, ସେମିତି ଗୁରୁ କିଛି ନାହିଁ। ନିଜେ ନିଜର ଗୁରୁ। ନିଜେ ନିଜର ଗୁରୁ ହେଲେ ନିଶ୍ଚିତ ନିଜ ନିଜ ବିବେକ ଆପଣଙ୍କୁ କହିବ ଏଇଟା ଠିକ୍, ଏଇଟା ଭୁଲ। ଆଉ ବଡ଼ମାନେ ଗୁରୁଜନମାନେ ଅଛନ୍ତି, ଯେଉଁ ଆମର ସିନିୟର ମାନେ ଅଛନ୍ତି, କେଉଁଟା ଭୁଲ ହେଲେ ସେମାନେ କହିଦିଅନ୍ତି ଆଉ ଚାଲିଛି।
ଆପଣଙ୍କ ସ୍ତ୍ରୀ ଆପଣଙ୍କୁ କେତେ ସପୋର୍ଟ କରୁଛି?
ପ୍ରଥମେ ପ୍ରଥମେ ସପୋର୍ଟ କରୁନଥିଲେ, କିନ୍ତୁ ଏବେ ଠିକ୍ ଠାକ୍।
କାହିଁକି ମୋଟା ଅଙ୍କରେ ରୋଜଗାର ଆସିଲା ବୋଲି?
ନା, ସେମିତି ନାହିଁ। ମୋଟାଙ୍କ ରୋଜଗାରଟା କଥା ନୁହେଁ। ପଇସା ସବୁ ଜାଗାରେ ମାଇନା ରଖେ ନାହିଁ। ଆପଣ ଭଲ ପାଇବା ଗୋଟେ, ମୋ ସ୍ୱାମୀକି ଛାଡ଼ିଲି, ସେ ଠିକ୍ ଅଛି ନା ଭୁଲ ଅଛି, ସେଇଟା ଆଗେ ଦେଖିବା ଦରକାର। ସଂସାରକୁ ଠିକ୍ ଭାବରେ ଚଳେଇ ପାରିଲେ ଚାଲିଲା, ମ୍ୟାନେଜ୍ କରିକି ଚାଲିଲେ ଚାଲିଲା। ତେଣୁ ସେ ଦେଖିଲା ଯେ ମୋ ସ୍ୱାମୀ ଯାଇକି ଠିକ୍ ଅଛି, ଚାଲିଛି ଆଜ୍ଞା।
ତ ଏବେ କ'ଣ କରିବେ? ମିସେସ୍ ବି ଡାଉଟ୍ କରୁଥିବେ, ଏତେ ଏତେ ବର୍ଷେ ବର୍ଷେ ବାହାରେ ରହିଯାଉଛନ୍ତି, କିଛି ଅଘଟଣ ଘଟିପାରେ।
ନାଇଁ, ଆଗରୁ ଥିଲା ସିଷ୍ଟମ୍ କ'ଣ, ଯେତେବେଳେ କୌଣସି ପ୍ରକାର କମ୍ୟୁନିକେସନ୍ ନଥିଲା, ଯେତେବେଳେ ଆମ ପୂର୍ବଜଙ୍କ କଥା କହୁଛି, ଯେତେବେଳେ ଯେଉଁ ମରିଗଲେଣି ଯେଉଁ କଳାକାରମାନେ, ତାଙ୍କ ସେ ଗୁରୁଜନ କଳାକାରମାନେ, ସେମାନଙ୍କ ପକ୍ଷେ ସେଇଟା ହେବାର ହେଉଥିଲା। କାହିଁକି ନା ସେମାନେ ଗୋଟେ ଥର ବାହାରିକି ଆସିଲେ, ସେ ଭାର ବୋହିକି ସେ ଯାଉଥିଲେ ଏକଦମ, ପୁଣି ଫେରୁଥିଲେ ଡିସେମ୍ବର। ଏବେ କ'ଣ, ଆମେ ଯାହା ହଉ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦରୁ ଖଣ୍ଡେ ଖଣ୍ଡେ ଗାଡ଼ି କରିଦେଲୁଣି।
ହ୍ୱାଟ୍ସଅପ୍ ଅଛି, ହ୍ୱାଟ୍ସଅପ୍ କଲ୍।
ହ୍ୱାଟ୍ସଅପ୍ ନାଇଁ, ଆମର ପ୍ରାୟ ଗୋଟେ କଥା କହିବାକୁ ଗଲେ ଆମେ ଭଦ୍ରକ ବାଲେଶ୍ୱର ପ୍ରାୟ 6 ମାସ ଖଣ୍ଡେ ପାର୍ଟି ରହୁଛି ଭଦ୍ରକ ବାଲେଶ୍ୱର। ତାପରେ ପାଖାପାଖି କମ୍ୟୁନିକେସନ୍ ଏବେ ହେଇଗଲାଣି ନା, ଘରକୁ ଇଚ୍ଛା ହେଲା ଚାଲିଲୁ, ଘରେ ବୁଲି ବାଲିକି ଆସିଲୁ, ଆଉ କ'ଣ।
ବାଧ୍ୟବାଧକତାରେ ଯାତ୍ରାକୁ ଆସିଲେ ନା?
ନାଇଁ, ପ୍ରେସର ବାଧ୍ୟବାଧକତାରେ କାହାର ଆସିନି। ନିଜ ଇଚ୍ଛାରେ ଅଭିନୟ କରିବାର ନିଶା ଥିଲା, ତାପରେ ଏଇଟାକୁ ପେସା କରିଦେଲି ଆଉ ପେସାରୁ ପରିବାର ଚଳୁଛି। ମୁଁ ମୋ ପରିବାରର ମାନେ ଭାତ ଯଦି ଫୁଟୁଛି କେବଳ ଯାତ୍ରା ପଇସାରେ।
ଆପଣ ହେଲେ ମୁନୁ ପଣ୍ଡା।
ଆଜ୍ଞା।
ଯାତ୍ରା ଜଗତରେ ପଣ୍ଡା କହିଲେ ସମସ୍ତଙ୍କର ଗୋଟେ କ୍ରେଜ୍ ଅଛି, ଦବଦବା ରହିଛି।
ଆଜ୍ଞା। ପଣ୍ଡା କହିଲେ କ'ଣ ଗୋଟେ ସେମିତି ଗୋଟେ ରହିଯାଇଛି। ତଥାପି ଆମ ଯାତ୍ରା ଇଣ୍ଡଷ୍ଟ୍ରି ଆମେ ବ୍ରାହ୍ମଣ ମାନେ ବେଶୀ ଆସୁଛୁ ଆଉ ସେ।
କିଛି ଲୋକ ପଣ୍ଡା ନାହାନ୍ତି, ପଣ୍ଡା କରିଦେଉଛନ୍ତି କି ଯାତ୍ରାରେ?
ହଁ, ସେମିତି କରିଦେଉଛନ୍ତି, ବହୁତ ବି ଅଛନ୍ତି। ନାଁ ତ ପର୍ଟିକୁଲାର ନେଇ ହେବନି, ଆପଣମାନେ ଜାଣିଥିବେ। କିନ୍ତୁ ପ୍ରାୟ ସବୁ କରିଦେଉଛନ୍ତି ପଣ୍ଡା, ଅମୁକ ଏଇ ପଣ୍ଡା। କିରେ, ତମେ ପଣ୍ଡା କାହିଁକି? ମୋ କଥା ମୁଁ ମୋ ନାଁ ମୁନୁ ପଣ୍ଡା, ମୁଁ କହିବି ନା ମୋ ନାଁ ମୁନୁ ମହାପାତ୍ର କହିବି କି ନାଇଁ? ମୁଁ ମୁନୁ ପଣ୍ଡା। ମୋର ଜାତି, ମୋ ଆଧାର କାର୍ଡ଼, ମୋ ପାଞ୍ଜି କହିବ ମୋର ପଣ୍ଡା। ତେଣୁ ମୁଁ ମୋ ଜାତିକି ନେଇକି ଇଏ କରିବି ନା ଆଉ। ହଁ, ଆଉ ମୁଁ ପର ଜାତିକି, ଅଲଗା ଜାତିକି ଆଣି ମୁଁ କହିବି ନା ମୁଁ ଅମୁକ ଏଇ ପଣ୍ଡା, କାହିଁ ପଣ୍ଡା ହେବି?
ସେ କାହିଁକି ସେ ପଣ୍ଡା ହେଲେ କ'ଣ ଲାଭ ପାଉଛନ୍ତି?
ଏସବୁ ଗୋଟେ କ'ଣ ପାଇଯାଇଛନ୍ତି କି ମାନେ
କାହିଁ ଏବେ ପ୍ରତାପ ରାଉତ ଅଛନ୍ତି, ସୁବାସ ବେହେରା ଅଛନ୍ତି, ଗୌର ଦାସ ଅଛନ୍ତି, ସମସ୍ତେ ଖାଲି ପଣ୍ଡା ହେଲେ ହେବ?
ସିଏ ତାଙ୍କର କ'ଣ କରି ପକଉଛନ୍ତି ତାକୁ ଭଗବାନ ଜାଣିଛନ୍ତି, ମୁଁ ଜାଣିପାରୁନି।
କିଛି ଲୋକ ଅଛନ୍ତି କୁମାର, କୁମାର ବାପି, କୁମାର ଅମକ କୁମାର।
ସେଟା ତାଙ୍କର ଏଇ ଯୋଉ ଉପସ୍ଥାପନା ଶୈଳୀଟା ତାଙ୍କର ଗୋଟେ ଯେମିତି ନାଇଁ, ଟାଇଟଲ୍ କଥା ନାହିଁ।
ଟାଇଟଲ୍ ଆଉ କହୁନାହାନ୍ତି।
ଯେମିତି ଆମର ରେଡ଼ିଓ ଚକୋଲେଟ୍ରେ ଦେଖିଥିବେ ଆର୍ଜେ ଅମକେଇ, ସେଇଥିପାଇଁ ଏଇ ଯେଉଁ ସର୍ଟ ଫର୍ମ କୁମାରଟା ଲାଗିଲେ ତାଙ୍କୁ ଗୋଟେ ଅମକେ ଲାଗେ, କୁମାର ଅଭି କୁମାର କି ନହେଲେ ବାପି କୁମାର, ବୁଝିଲେ କି? ସେଇଟା ଗୋଟେ ଲାଗିଲେ ଗୋଟେ କହିବା ଶୈଳୀଟା ଭଲ ଲାଗେ, ବୁଝିଲେ କି? ସେଇଥିପାଇଁ ସେଇଟା କୁମାରଟା ଲଗାନ୍ତି, କାହିଁକିନା ସେମାନଙ୍କ ନାଁଟା ଆମେ କହିବାକୁ ପଡ଼ିବ। ଆମେ ଯାଉଛୁ ଅଭିନୟ କରିବା ପାଇଁ, ସେମାନେ ତାଙ୍କ ନାଁଟା ମୁଁ ଆଙ୍କର କୃଷ୍ଣା କୁମାର କି ଆଙ୍କର ଅଭି କୁମାର କି ବାପି କୁମାର, ଏମାନେ ସବୁ କୁମାରଟା ଲଗେଇଲେ ସେ ନାଁଟା ଆଉ ଟିକେ ସରସ ସୁନ୍ଦର ଲାଗେ, ସେଇଥିପାଇଁ ସେଠି ଲଗାନ୍ତି।
ସୋସିଆଲ ମିଡ଼ିଆଠୁ, ବିବାଦଠୁ କେତେ ଦୂରରେ ମୁନୁ ପଣ୍ଡା?
ମୁଁ ବର୍ତ୍ତମାନ ସୋସିଆଲ ମିଡ଼ିଆ ନାହିଁ, ଇନଷ୍ଟାଗ୍ରାମ ନାହିଁ, ଫେସବୁକ୍ ନାହିଁ, ବର୍ଷେ ଦେଢ଼ ବର୍ଷ ହେଇଗଲା। ମୁଁ ହ୍ୱାଟ୍ସଅପ୍ ବି ନାହିଁ ସମ୍ପୂର୍ଣ୍ଣ।
କମେଣ୍ଟରେ ଗାଳି ଦେଉଛନ୍ତି?
ନାଇଁ, କମେଣ୍ଟରେ ଗାଳି ଦେଉନାହାନ୍ତି। ମୁଁ ଯେହେତୁ ମୋ ଗୁରୁଙ୍କ ଆଶ୍ରିତ ହେଲା ପରେ ଗୁରୁଦେବ କହୁଛନ୍ତି ଏସବୁ ମାୟା ଠାରୁ ଦୂରେଇ ରହିବା ଦରକାର, ତେଣୁ ଆଉ ନାହିଁ ସେ।
ମାନେ କୋଉଥିରେ ଦୀକ୍ଷିତ ଆପଣ?
ମୁଁ କହିପାରିବିନି, ଗୁରୁଙ୍କ ନାଁ ନେବା କଥା ନାହିଁ, ଆପଣ ଦେଖେଇଦେଲେ ଜାଣିବେ। ଏଇଟା ଟିକେ ବୃନ୍ଦାବନ ଯାଇ ଗୁରୁଦେବଙ୍କ ଠାରୁ। ଆଜ୍ଞା।
ଦୀକ୍ଷିତ ନେଇଯାଇଛନ୍ତି?
ଆଜ୍ଞା।
ସିଏ ଆପଣଙ୍କୁ ଦେଇଛନ୍ତି?
ହଁ।
ନିରାମିଷାଶୀ ପୁରା?
ଆଜ୍ଞା।
ଭେଜ୍?
ପିଓର ଭେଜ୍। ମୁଁ ନିଜେ ରୋଷେଇ କରି ଖାଏ, ମୁଁ କେଉଁଠି ଖାଏନି। କାହା ଘରେ ବି ରୁହେନି। ଯାହାର ପିଆଜ ରସୁଣ ହେଉଥିବ ମୁଁ ତା ଘରେ ରୁହେନି।
ବର୍ଷେ ସାରା ବୁଲିବେ, ଆଜି ଏ ଦ୍ୱାର ତ କାଲି ସେ ଦ୍ୱାର, କେମିତି ଚଳୁଛନ୍ତି?
ଗୁରୁଙ୍କ କୃପା, ରାଧାରାଣୀଙ୍କ ଆଶୀର୍ବାଦ ଚାଲିଛି ଆଜ୍ଞା।
ସତ୍ୟବାବୁଙ୍କର ରଙ୍ଗମହଲ, ଏଥର ମୁନୁ ପଣ୍ଡା କୋଉ କୋଉ ଅଭିନୟରେ ଦେଖିବାକୁ ମିଳିବ?
ନିଶ୍ଚିତ ଆଣିଛନ୍ତି ମାନେ ନିଶ୍ଚିତ ଭଲ। ଆପଣମାନେ ଯେଉଁ ଭଲ ପାଇବା ଗଲା ବର୍ଷ ଦେଇଥିଲେ, ଏ ବର୍ଷ ସେ ଭଳିଆ ଇଏ କରିବେ। ଏଥର ହରିଶ୍ଚନ୍ଦ୍ର ଆସୁଛି ଦମଦାର ସଜେଇ ହେଇକି। ତାପରେ ଆଉ ଥରେ ପ୍ରଦୀପ ସାରଙ୍କ ଆଉ ଗୋଟେ ନାଟକ ଆସୁଛି, ତୁ ବୁଝିପାରିଲୁନି ମୋତେ। ନିଶ୍ଚିତ ଏ ଦୁଇ ଖଣ୍ଡ ନାଟକ ଆପଣମାନଙ୍କୁ ମନୋରଞ୍ଜନ ଖୋରାକ ନିଶ୍ଚୟ ଯୋଗାଇବ। ଯେଉଁ ରଙ୍ଗମହଲ ଆମ ପ୍ରଯୋଜକ କହିଥିଲେ ନାଟୁଆ କରିବେ ନାଟ, ନିଶ୍ଚିତ ଏଥର ନାଟୁଆ କରିବେ ନାଟ।
ମାନେ କଟି କଟି ଡବଲ କଟି ଭଳିଆ ଏଇଟା ବି ହିଟ୍ ହବ?
ନା, ସେଟା ତ କାହିଁକି ନା ମୁଁ କହିପାରୁନି କ'ଣ ପାଇଁ। ଯଦି ନାଟକଟା ଆମର ଦୁଇଟା ସିନ୍ ସମୁଦାୟ ହେଇଛି, ଗୋଟେ ସିନ୍ ନାଟକଟା ହେଇଗଲେ ଆମେ ଜାଣିଯିବୁ। ତ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଜାଣିନାହୁଁ ଷ୍ଟୋରି କ'ଣ ହେଇଛି, କାହିଁକିନା ଆମେ ତ ସେତେ ଉଚ୍ଚ ଇଏ ନାହୁଁ ଯେ ଆମକୁ ସାର୍ ଷ୍ଟୋରି କହିବେ। କିନ୍ତୁ ସାର୍ଙ୍କ ଉପରେ ଆମର ପୁରା ଭରସା ଅଛି, କାହିଁକିନା ଇଣ୍ଡଷ୍ଟ୍ରି ସାର୍ଙ୍କ ଉପରେ ପୁରା ଭରସା ଅଛି ନିଶ୍ଚିତ।
ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ। ରାଧା ବଲ୍ଲଭ ଶ୍ରୀ ହରିବଂଶ।
Choose excellence. Choose Kripajal Engineering College. Admissions open for diploma, BTech, MTech, MCA, MBA, and PGDM. Apply now.